ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ଦେଶର ଜିଡିପି ହାର 6.3ରୁ 6.8% ଆକଳନ। ସେପଟେ ଆସନ୍ତାକାଲି ଆସିବ ସାଧାରଣ ବଜେଟ୍। ଆଶାରେ ଦେଶବାସୀ। ଫୋକସ୍ରେ ଆୟକର ସୀମା, କ୍ଷୁଦ୍ର ଶିଳ୍ପ ଏବଂ ରେଳବାଇ। ହୋଇପାରେ ତିନି ବଡ଼ ଘୋଷଣା। ବଜେଟ୍ ଅଧିବେଶନ ଆରମ୍ଭରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ବୋଧନ। ଅଭିଭାଷଣରେ ଦେଶର ଅଗ୍ରଗତି ନେଇ ଦେଲେ ବିସ୍ତୃତ ତଥ୍ୟ। କହିଲେ, ଦେଶ ଦୃଢ଼ତାର ସହିତ ନିଜ ନିଷ୍ପତ୍ତି ନେଉଛି, ଉଚ୍ଚଶିକ୍ଷା ପାଇଁ ବାଟ ଫିଟିବାରେ ଲାଗିଛି। ବଜେଟ୍ ଅଧିବେଶନକୁ ନେଇ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ କଂଗ୍ରେସ ନେତ୍ରୀ ସୋନିଆ ଏବଂ ରାହୁଲଙ୍କର ପ୍ରତିକ୍ରିୟା। କହିଲେ, ବକ୍ତବ୍ୟ ଦେଇ ଥକିଗଲେ ରାଷ୍ଟ୍ରପତି। ରାହୁଲ କହିଲେ, ବାରମ୍ବାର ସମାନ କଥା କହି ବିରକ୍ତ କରିଦେଲେ। ଦିଲ୍ଲୀ ନିର୍ବାଚନରେ ଯମୁନା ଜଳ ତାତି। ମୁଖ୍ୟ ନିର୍ବାଚନ କମିଶନଙ୍କ ପାଞ୍ଚ ପ୍ରଶ୍ନର ଉତ୍ତର ଦେଲେ ଅରବିନ୍ଦ କେଜରିୱାଲ। ନିଜ ବୟାନରେ ଅଡ଼ି ରହିଲେ ଆପ୍ ମୁଖ୍ୟ। ହରିୟାଣା ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ ପାଇଁ ଦାବି। ମହାକୁମ୍ଭରେ ଦଳାଚକଟା ଘଟଣା। ସଙ୍ଗମ ତଟରେ ପହଞ୍ଚିଲେ ତିନି ଜଣିଆ ତଦନ୍ତ କମିଟି। ପୂର୍ବତନ ବିଚାରପତି, ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀ କରୁଛନ୍ତି ତଦନ୍ତ। ମାସକ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଆମେରିକା ସିନେଟ୍ରେ ଶୁଭିଲା ଜୟ ଶ୍ରୀକୃଷ୍ଣ। ଚର୍ଚ୍ଚାରେ ଭାରତୀୟ ବଂଶୋଦ୍ଭବ କାଶ ପଟେଲଙ୍କ ଅଭିଭାଷଣ। ଏଫବିଆଇର ଦାୟିତ୍ୱ ନେଇପାରନ୍ତି କାଶ। ବଡ଼ ଦାୟିତ୍ୱ ପୂର୍ବରୁ ପିତାମାତାଙ୍କୁ ମାରିଲେ ମୁଣ୍ଡିଆ। ଆମେରିକା ୱାଶିଂଟନ ଡିସିରେ ଭୟଙ୍କର ବିମାନ ଦୁର୍ଘଟଣା ପ୍ରସଙ୍ଗ। ଏଫଏର ତ୍ରୁଟିପୂର୍ଣ୍ଣ କାର୍ଯ୍ୟଶୈଳୀକୁ ଦାୟୀ କଲେ ଟ୍ରମ୍ପ। କହିଲେ, ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ବାରାକ ଓବାମାଙ୍କ ନିଷ୍ପତ୍ତି ଯୋଗୁଁ ଘଟିଲା ଅଘଟଣ। କ୍ରିସ୍ ରୋସେଲିଉଙ୍କର କାର୍ଯ୍ୟକାରୀ ଏଭିଏସନ୍ ଆଡମିନିଷ୍ଟ୍ରେସନ ଭାବରେ ନିଯୁକ୍ତି। ପୁଣେରେ ଆଜି ଭାରତ ଇଂଲଣ୍ଡ ଚତୁର୍ଥ ଟି-20। ବିଜୟ ସହିତ ସିରିଜ୍ କବ୍ଜା କରିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ଚୂଡ଼ାନ୍ତ ଏକାଦଶକୁ ଫେରିପାରନ୍ତି ଅର୍ଶଦୀପ ସିଂ ଓ ଶିବମ ଦୁବେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଆମ ସହିତ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜନାରାୟଣ ତ୍ରିପାଠୀ ତଥା ଅର୍ଥନୀତି ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, 2025-26 ଆର୍ଥିକ ବର୍ଷ ପାଇଁ ଯେଉଁ ଗ୍ରୋଥର ପ୍ରୋଜେକ୍ସନ ରହିଛି 6.3ରୁ 6.8%, ଯେତେବେଳେ କି ଆମେ 24-25 ଆର୍ଥିକ ବର୍ଷରେ ଦେଖୁଛେ 6.4% ପାଖାପାଖି ଆକଳନ ରହିଛି। ଆପଣ କେମିତି ଦେଖୁଛନ୍ତି ଗ୍ରୋଥ ପ୍ରୋଜେକ୍ସନକୁ?
ଦେଖନ୍ତୁ, ଆଜିକା ଡେଟ୍ରେ ଯଦି ଗ୍ରୋଥ ପୋଜିସନ ଦେଖିବେ, ୱାର୍ଲଡ ୱାଇଡ ଯଦି ଗ୍ରୋଥ ଦେଖିବେ, 3.2% ଅଛି। ସେଥିରେ ଏମର୍ଜିଂ ମାର୍କେଟ ଯୋଉ ଡେଭଲପିଂ ଇକୋନୋମି, ତାର ଗ୍ରୋଥ ହଉଛି 4.2%। ଆଉ ଆଡଭାନ୍ସ ଇକୋନୋମିକ୍ସ ଯୋଉମାନେ ସବୁ ବଡ ବଡ କଣ୍ଟ୍ରି, ଆଡଭାନ୍ସ କଣ୍ଟ୍ରି, ଯେମିତି ଆମେରିକା, ୟୁରୋପ, ଏଇଭଳିଆ କଣ୍ଟ୍ରି ଗୁଡାକର ହଉଛି ଗ୍ରୋଥ ଅଛି 1.8%। ତେଣୁ ସେଇ ହିସାବରେ ଯଦି ଦେଖାଯାଏ, 6.3 to 6.8% reasonable ଅଛି, କନସିଡରିଂ ଗଲା ବର୍ଷର ଗ୍ରୋଥ 6.4% କୁ ଦେଖିକିନା। ତେଣୁ ସେଇ ହିସାବରେ ଯଦି ଦେଖିବେ ଯେ କଣ୍ଟ୍ରିର ଗ୍ରୋଥ ଡେଫିନେଟଲି ଏଇଟା ମାନେ 6.4 ଅପେକ୍ଷା ଟିକେ ଅଧିକ ଲାଗୁଛି, କିନ୍ତୁ ତା ପୂର୍ବ ବର୍ଷ ଗ୍ରୋଥ ଯୋଉ ଥିଲା 7%, ତାଠୁ କମ ଅଛି। ଆରେ ଆଉ ଗୋଟେ ଜିନିଷ, କେତେଟା ଜିନିଷକୁ ସେ ହାଇଲାଇଟ କରିଛନ୍ତି, ଯୋଉଟା ହଉଛି କ୍ରେଡିଟ ଗ୍ରୋଥ ହେଇଛି। ଯୋଉ ଅନୁଯାୟୀ ଡିପୋଜିଟ ଗ୍ରୋଥ ହେଇଛି, ତାଠୁ ଅଧିକ ମାତ୍ରାରେ କ୍ରେଡିଟ ଗ୍ରୋଥ ହେଇଛି ଏବଂ ସେଥିରେ ଫାର୍ମର୍ସ ମାନଙ୍କର ଗ୍ରୋଥ ଟାକୁ ବଢାଯାଏ, ମାନେ ଯୋଉ କ୍ରେଡିଟ ଲିମିଟ ଟାକୁ ବଢାଯାଇଛି। ଆଉ ଗୋଟେ ଜିନିଷ ଦେଖାଯାଉଛି, ସେଇ ଯୋଉ କ୍ରେଡିଟ ଗ୍ରୋଥ ହେଇଛି, ଏନପିଏ ପରସେଣ୍ଟେଜ ଟା ଯୋଉ କମିଛି, 12 ଇୟର୍ସ ଲୋ ବୋଲି ଦେଖାଯାଇଛି 2.6%। ସେଟା ଏଇଥି ଯୋଗୁ ଲୋ ହେଇଛି, ତାର ଯୋଉ ରିଟେନ୍ ଅଫ୍ ହେଲା ପରେ ଆକାଉଣ୍ଟସ ଟା ଟିକେ କ୍ଲିନ୍ ହେଇଯାଏ। ଯୋଉଗୁଡାକ ସବୁ ବ୍ୟାଡ ଆକାଉଣ୍ଟ ଥାଏ, ଯୋଉଗୁଡାକ ସବୁ ବ୍ୟାଡ ଲୋନ୍ ଥାଏ, ଯୋଉଗୁଡାକ ରିକଭରି ହବାର ଚାନ୍ସେସ୍ ବହୁତ ପରିମାଣରେ କମିଯାଏ, ସେଗୁଡାକ ରିଟେନ୍ ଅଫ୍ ହେଇଯାଏ। ରିଟେନ୍ ଅଫ୍ ହେଇଗଲା ପରେ ଟିକେ ବାଲାନ୍ସ ସିଟ୍ କ୍ଲିନ୍ ହେଇଯାଏ ଏବଂ ସେଇ ହିସାବରେ ଏନପିଏ ମାତ୍ରା ବି ସେଇ ଅନୁଯାୟୀ କମିଛି, 2.6% କମିଛି। ବାକି ରହିଲା ଯୋଉ ଲୋନ ଗ୍ରୋଥ ଯୋଉ ଦେଖାଯାଉଛି, ସେଥିରେ ସେ ଗୋଟେ ଆଲାରାମିଂ ସିଚୁଏସନ ବା ଗୋଟେ ରେଡ୍ ଫ୍ଲାଗ ଦେଇଛନ୍ତି, ଯୋଉଗୁଡାକ ଅନସିକ୍ୟୁର୍ଡ ଲୋନ ଯୋଉ ଗ୍ରୋଥ ହଉଛି। ଅନସିକ୍ୟୁର୍ଡ ଲୋନ, ବିଶେଷ କରି ଯୋଉ ପର୍ସନାଲ ଲୋନ ରହିଲା, ସେଇ କ୍ଷେତ୍ରଟାକୁ ଟିକେ ଇଏ କରାହେଇଛି, ତାକୁ ଟିକେ ଦେଖିବାର ଅଛି। କ୍ରେଡିଟ କାର୍ଡ ଲୋନ ହେଲା, ଅନସିକ୍ୟୁର୍ଡ ପର୍ସନାଲ ଲୋନ ହେଲା, ଏଗୁଡାକ ସବୁ ଟିକେ ରେଡ୍ ଫ୍ଲାଗ ଦେଖାଯାଉଛି। ତାମାନେ ଏଇ ଏରିଆଟାକୁ ଟିକେ ଦେଖିବାର ଅଛି,
ସାର୍, ବୈଶ୍ୱିକ ସଙ୍କଟ ଚାରିଆଡ଼େ ଜାରି ରହିଛି। ଏସବୁ ଭିତରେ ବିଶ୍ୱର ଅନ୍ୟ ସବୁ କଣ୍ଟ୍ରି ତୁଳନାରେ ଯଦି ଭାରତର ଅଭିବୃଦ୍ଧି ହାରକୁ ଦେଖିବେ, ଇଏ ହୁଏତ ନିରୁତ୍ସାହ ପ୍ରଦାନ କରିବନି, କିନ୍ତୁ ଆମେ ପ୍ରକୃତରେ ଯେଉଁ ଲକ୍ଷ୍ୟ ନେଇକି ଆଗକୁ ବଢୁଛେ, ସରକାର ବାରମ୍ବାର କହୁଛନ୍ତି ଆମେ ତୃତୀୟ ବଡ଼ ଅର୍ଥ ବ୍ୟବସ୍ଥା ହେବା ପାଇଁ ଚେଷ୍ଟା କରୁଛୁ, ପାଖାପାଖି ଏ ଭିଜନରେ ଆମେ ପହଞ୍ଚିବା ପ୍ରକୃତରେ ସହଜ ହେଇପାରିବ କି ଏଭଳି ଗ୍ରୋଥରେ ଗଲେ?
ଦେଖନ୍ତୁ, ଯାହା ଜଣା ପଡୁଛି ଆସନ୍ତା ବର୍ଷ ଆମେ 4 ନମ୍ବରକୁ ଚାଲିଯିବା। ତାର ବର୍ଷ ଟିକେ ଆକ୍ଚୁଆଲ ଜର୍ମାନ ସହିତ ଯେତେବେଳେ ଆକ୍ଚୁଆଲ ଜାପାନକୁ କ୍ରସ୍ କରିଯିବା ଆସନ୍ତା ବର୍ଷ। ବାକି 2027ରେ ଆମେ ଆଶାବାଦୀ ଅଛୁ ଯେ ଜର୍ମାନୀକୁ କ୍ରସ୍ କରିବା ପାଇଁ ଟୋଟାଲ ଅର୍ଥନୀତି ଉପରେ। କିନ୍ତୁ ଦେଖାଯାଉଛି ଯେ ସେଟା ଡିପେଣ୍ଡ କରୁଛି ଜର୍ମାନର ଗ୍ରୋଥ କେମିତି ରହିବ, ଇଣ୍ଡିଆର ଗ୍ରୋଥ କେମିତି ରହିବ 2027 ବେଳକୁ। କିନ୍ତୁ ଗୋଟେ ଆଶା ଅଛି, ଜର୍ମାନକୁ କ୍ରସ୍ କରିଯିବାର ଆଶା ଅଛି 2027ରେ। ଇଏ ହଉଛି ଟୋଟାଲ ଅର୍ଥନୀତି ଉପରେ। କିନ୍ତୁ ଜାଣିଥିବେ ସେ କଣ୍ଟ୍ରି ଗୁଡାକରେ ଲୋକ ସଂଖ୍ୟା କମ, ଭାରତରେ ଲୋକ ସଂଖ୍ୟା ଅଧିକ, ତେଣୁ ପର କ୍ୟାପିଟା ହିସାବରେ ଦେଖିବାକୁ ଗଲେ ଟିକେ ଇଏ ରହିଛି। କିନ୍ତୁ ନୋ ଡାଉଟ ଇଣ୍ଡିଆ ଆଗାମୀ ଦିନରେ ଗୋଟେ ଭଲ ପୋଜିସନକୁ ଭଲ ଗ୍ରୋଥ ରେଟରେ ଚାଲିଛି। ଆପଣ ଦେଖିଥିବେ ଏଇ ଯୋଉ ଗ୍ରୋଥ ରେଟଟା ଯୋଉ ୱାର୍ଲଡ ୱାଇଡ ଆମେ ଯୋଉ କହୁଛେ, ଯୋଉ ଗ୍ରୋଥ ରେଟ୍ 3.2%, ସେଟା ପ୍ରାୟ ଏମର୍ଜିଂ କଣ୍ଟ୍ରିଜ ର ଗ୍ରୋଥ ଯୋଗୁ ଆସୁଛି। ବିଶେଷ କରି ଇଣ୍ଡିଆ, ଚାଇନା, ଭିଏତନାମ ଏଇଭଳିଆ ଯୋଉ ସାଉଥ ଏସିଆନ ଆଉ ଇଷ୍ଟ ପାସିଫିକ ଯୋଉ କଣ୍ଟ୍ରି ଗୁଡାକ ଅଛି, ମାନେ ଇଷ୍ଟ ଏସିଆନ କଣ୍ଟ୍ରି, ସେଇମାନଙ୍କ ଯୋଗୁ ଗ୍ରୋଥ।
ସାର୍, ଅନେକ ସମୟରେ ଅଭିଯୋଗ ହେଉଛି ରିଏଲ ଜିଡିପି ଆଉ ନୋମିନାଲ ଜିଡିପି ଭିତରେ ସରକାରୀ ଗୋଟେ ଅଙ୍କର ଖେଳଟେ ଖେଳୁଛନ୍ତି, ଆଉ ପ୍ରକୃତରେ ଇଏ ବାସ୍ତବରେ ବାସ୍ତବ ଜିଡିପି ନୁହେଁ, ଏକଥା ଆପଣ କେମିତି ଦେଖନ୍ତି?
ନାଇଁ, ଦେଖନ୍ତୁ, ଯାହା ପିକ୍ଚର ଆସୁଛି ବାହାରକୁ ଆମେ ତାକୁ ନେଇକିନା ମତାମତ ଦଉଛେ। ଏଇ ଯୋଉ ଗ୍ରୋଥ ରେଟ୍ ଆମେ ଯୋଉ କହୁଛେ, ଏଟା ହଉଛି ରିଅଲ ଜିଡିପି ଗ୍ରୋଥ। ତେଣୁକରି ରିଅଲ ଜିଡିପି ଗ୍ରୋଥଟା ହଉଛି inflation adjusted growth, nominal growth ତାଠୁ ଅଧିକ ହବ, ଯୋଉଟା ବିନା ଇନଫ୍ଲେସନକୁ ଆଡଜଷ୍ଟ କରିକିନା। ତେଣୁ ଯୋଉ ସରକାରୀ ତଥ୍ୟ ଆସୁଛି ଆମେ ତାକୁ ହିସାବରେ କରୁଛେ। ଗୋଟେ ତଥ୍ୟ କୁହାଯାଏ ଯେ ବେସ୍ ଇୟରଟାକୁ ଯେହେତୁ ଚେଞ୍ଜ କରାଯାଉଛି, ତେଣୁକରି ମାନେ ଗ୍ରୋଥଟା ଟିକେ ଅଧିକ ଲାଗିବ। ଯଦି ପୁରୁଣା ବେସ୍ ଇୟର ରଖିବେ, ଗ୍ରୋଥ ରେଟଟା ଟିକେ କମ ରହିବ। ତେଣୁ ସେଇ ହିସାବରେ ଆମେ ଯଦି ଦେଖିବା ଯେ ଯାହା ଫିଗର ଅଛି ଆମେ ତାକୁ ନେଇକିନା ହିଁ ଇଏ କରିପାରିବା। ଆଉ ସେଇଟା ମୁଁ ଭାବୁଛି ୱାର୍ଲଡ ୱାଇଡ ଗୋଟେ କନଷ୍ଟାଣ୍ଟ ବେସିସରେ ଚାଲିଥିବ ଏବଂ ପ୍ରାୟତଃ ସବୁ ଇୟର ମାନେ କଣ୍ଟ୍ରି ୱାଇଜ ଆକ୍ଚୁଆଲ ବେସ୍ ଇୟରକୁ ପରିବର୍ତ୍ତନ କରାଯାଇଛି।
ସାର୍, ଆ ଭିତରେ ଗୋଟେ ବଡ଼ ଫ୍ୟାକ୍ଟର ଆସୁଛି ଯେ ଅନ୍ତର୍ଜାତୀୟ ଚାହିଦା କମୁଛି, ଇଣ୍ଟରନ୍ୟାସନାଲ ଡିମାଣ୍ଡ ଯେତେବେଳେ କମୁଛି, ଆପଣ ଜାଣିଥିବେ ଭିନ୍ନ ଭିନ୍ନ ସର୍ଭେ ସଂସ୍ଥା, ଆପଣ ଆରବିଆଇ କୁହନ୍ତୁ, ଆଇଏମଏଫ କୁହନ୍ତୁ, ଯେଉଁ ଗ୍ରୋଥର ପ୍ରୋଜେକ୍ସନ ରହିଥାଏ ବାରମ୍ବାର ସେମାନେ କରେକ୍ସନ କରୁଥାନ୍ତି। ଇଏ କୋଉଠି ନା କୋଉଠି ଗୋଟେ ମାର୍କେଟ ଉପରେ ଯେଉଁ ଭରସାଟି ପ୍ରକୃତରେ ଥାଏ ତାକୁ ଆଶ୍ୱସ୍ତ କରୁନାହିଁ କି?
ଦେଖନ୍ତୁ, ବର୍ତ୍ତମାନ ପୋଷ୍ଟ କୋଭିଡ ଦେଖିବେ, ବିଶେଷ କରି ୱାର ଇମ୍ପାକ୍ଟ ଯୋଉ ଦେଖିବେ, ମିଡଲ ଇଷ୍ଟ ହଉ ବା ଏପଟେ ରଷିଆ ୟୁକ୍ରେନ, ଏଇ ସବୁ ୱାର ଯୋଉ ହେଲା, ଏଠି ଗୋଟେ ସପ୍ଲାଏ ଡିମାଣ୍ଡ ଡିସଇକ୍ୱିଲିବ୍ରିୟମ କ୍ରିଏଟ ହେଲା, ମାର୍କେଟରେ ଇନଫ୍ଲେସନ ସ୍କାଇ ରକେଟିଂ ହେଲା, ଗୋଟେ ଗୋଟେ କଣ୍ଟ୍ରିରେ ୱାର୍ଲଡ ରେକର୍ଡ କଲା, ମାନେ କଣ୍ଟିନ୍ୟୁଅସଲି 30-40 ଇୟର୍ସ ର ରେକର୍ଡକୁ ମଧ୍ୟ କ୍ରସ୍ କଲା। ଆମକୁ ଏଇ ଜିନିଷକୁ ବି ଦେଖିବାକୁ ପଡିବ। ନେଗେଟିଭ ଗ୍ରୋଥ ବିଶେଷ କରି ଦେଖା ହେଇଥିଲା କୋଭିଡ ଟାଇମରେ। କୋଉଠି ନା କୋଉଠି ଯୋଉ ସପ୍ଲାଏ ଡିମାଣ୍ଡ ଡିସଇକ୍ୱିଲିବ୍ରିୟମ ହବାର ଗୋଟେ ମୂଳ କାରଣ ହଉଛି ଏଇ ସବୁ ଜିନିଷ। ଏବଂ ବିଭିନ୍ନ କଣ୍ଟ୍ରି ଯୋଉଗୁଡା ଦେଖୁଥିବେ, ରଷିଆ, ୟୁକ୍ରେନ, ଯୋଉଗୁଡାକ ଅଲଗା କଣ୍ଟ୍ରି ମାନଙ୍କୁ ବହୁତ ଜିନିଷ ଯୋଗାନ୍ତି, ବିଶେଷ କରି ଗହମଠୁ ଆରମ୍ଭ କରି ଖାଇବା ତେଲ, ଏଗୁଡାକ ବହୁ ପରିମାଣରେ ସପ୍ଲାଏ କମିଗଲା। ତେଣୁ ଏଇ ସବୁ ଜିନିଷ ଗୁଡାକ କୋଉଠି ନା କୋଉଠି ଇମ୍ପାକ୍ଟ ପଡୁଛି। ତା ସହିତ ଭାରତ ଭଳିଆ କଣ୍ଟ୍ରିରେ ଯଦି ଦେଖିବେ ଆପଣ, ତେଲ, ସୁନା ଏଗୁଡା ତ ନିହାତି ଆମେ ବହୁ ପରିମାଣରେ ଇମ୍ପୋର୍ଟ କରୁଛେ। ନୋ ଡାଉଟ ଏଇ ଯୋଉ ପ୍ରେସରଟା ରହୁଛି ଏବଂ ସେଥିରେ ମଧ୍ୟ ଯୋଉ ଇମ୍ପୋର୍ଟ ପରିମାଣ ଅଲଗା ହିସାବରେ ଟିକେ ରେଷ୍ଟ୍ରିକ୍ସନ ରଖିବାକୁ ପଡୁଛି, କିନ୍ତୁ ଏକ୍ସପୋର୍ଟ ଗ୍ରୋଥ ସେଇ ଅନୁଯାୟୀ ହେଇପାରୁନି ଯୋଉ ଅନୁଯାୟୀ ହବା କଥା। ବିଶେଷ କରି ଆମର ସର୍ଭିସ ସେକ୍ଟର ଏକ୍ସପୋର୍ଟଟା ଟିକେ ପଜିଟିଭ ଅଛି ବୋଲି ଆମେ ଗୋଟେ ପ୍ରକାରରେ ଅଛେ, ନହେଲେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରର ଏକ୍ସପୋର୍ଟ ଗୁଡାକ ବହୁ ପରିମାଣରେ ଆଫେକ୍ଟ ହେଇଛି। ସେଥିରେ ଚାଇନା ଗୋଟେ ଲିଡିଂ ଫ୍ୟାକ୍ଟର ପ୍ଲେ କରୁଛି ଆକ୍ଚୁଆଲ ମ୍ୟାନୁଫ୍ୟାକ୍ଚରିଂ ଗ୍ରୋଥରେ। ଷ୍ଟିଲ୍ ଦେନ୍ ଚାଇନାରେ ବି ଆଫେକ୍ଟ ହେଇଛି। କୋଉଠି ନା କୋଉଠି ୱାର୍ଲଡ ୱାଇଡ ସବୁ ଜାଗାରେ ଆଫେକ୍ଟ ହେଇଛି। ଇଣ୍ଡିଆକୁ ବର୍ତ୍ତମାନ ଦେଖିବାର ଅଛି ଯେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଗ୍ରୋଥଟାକୁ କେମିତି ଆଉ ଟିକେ କମ୍ପିଟେଟିଭ ହବାକୁ ପଡିବ, ଚାଇନା ସହିତ କେମିତି ବେଟର କମ୍ପିଟେଟିଭ ହବାକୁ ପଡିବ। ଏବଂ ସର୍ଭିସ ସେକ୍ଟରରେ ବିଶେଷ କରି ଯୋଉ new new technology, emerging technology, ଯୋଉଟା ଆଗାମୀ ଦିନରେ ବହୁତ ପ୍ରକାର ମାନେ ବହୁତ ବଡ ଆକାର ଆକ୍ଚୁଆଲି ଧାରଣ କରିବାର ଅଛି, ଯେମିତି ସ୍ପେସ୍ ଟେକ୍ନୋଲୋଜି କୁହନ୍ତୁ, ଏଇ ଯୋଉ ମାନେ ଆମେ ଯୋଉ କହୁଛେ ସେମି କଣ୍ଡକ୍ଟର କୁହନ୍ତୁ, ବା ଆକ୍ଚୁଆଲ ଆମକୁ ବହୁତ ଗୁଡେ ଗ୍ଲୋବାଲ କାପାବିଲିଟି ସେଣ୍ଟର କରିବାକୁ ପଡିବ।
ଠିକ ଅଛି, ଅନେକ ଗୁଡ଼ିଏ ଗ୍ଲୋବାଲ ଫ୍ୟାକ୍ଟରକୁ ଦେଖିଲେ, ଅନେକ କଣ୍ଟ୍ରିଙ୍କର ଗ୍ରୋଥ ବା ଅଭିବୃଦ୍ଧିକୁ ଦେଖିଲେ ହୁଏତ ଭାରତର ବର୍ତ୍ତମାନ ସମୟରେ ଯେଉଁ ଅଭିବୃଦ୍ଧି ରହିଛି, ଇଏ ଅଧିକ ଆମକୁ ନିରୁତ୍ସାହ ପ୍ରଦାନ କରିବନି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଗ୍ରୋଥ ପ୍ରୋଜେକ୍ସନ୍ ଆଗାମୀ ବର୍ଷ ପାଇଁ ରହୁଛି 6.3ରୁ 6.8%, ଅର୍ଥାତ୍ ଯାହା ଅଛି ତାଠୁ ଟିକେ ଖସିବ ବା ଏପଟ ସେପଟ ହେବ, ପୁଣି କରେକ୍ସନ୍ ମଧ୍ୟ ଆରବିଆଇ ତରଫରୁ କରାଯାଇପାରେ। ଆଇଏମ୍ଏଫ୍ ମଧ୍ୟ ଅନେକ ସମୟରେ ତାର ପ୍ରୋଜେକ୍ସନକୁ ନେଇ କରେକ୍ସନ୍ କରେ। ଏଭଳି ସ୍ଥିତିରେ ଆଗାମୀ ସମୟରେ କ'ଣ ରହୁଛି ତା ଉପରେ ନଜର ରହିବ। କିନ୍ତୁ ଇଏ ହେଉଛି ଅର୍ଥନୈତିକ ସର୍ଭେ ରିପୋର୍ଟ, ସରକାରଙ୍କର ଇଏ ତଥ୍ୟ, ସରକାରଙ୍କର ଆଶା ଏବଂ ଭାରତର ଅର୍ଥ ବ୍ୟବସ୍ଥାକୁ ନେଇ ସରକାର କେଉଁ ଦିଶାରେ ଆଗାମୀ ସମୟରେ ପହଞ୍ଚିବାକୁ ଚାହୁଁଛନ୍ତି, ମୋଟାମୋଟି ଭାବରେ ଇଏ ଗୋଟେ ଚିତ୍ର ସେମାନେ ପ୍ରଦାନ କରିଛନ୍ତି। ରାହୁଲ ସୋନିଆଙ୍କ ଟାର୍ଗେଟରେ ରାଷ୍ଟ୍ରପତି। ବଜେଟ୍ ଅଧିବେଶନକୁ ନେଇକି ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ନେଇ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କର ପ୍ରତିକ୍ରିୟା ଆସିଛି। ମିଡିଆ ଆଗରେ କହିଛନ୍ତି, ବହୁତ ଲମ୍ବା ସମୟ ଥିଲା ଅଭିଭାଷଣ, କହିଲେ ବକ୍ତବ୍ୟ ଦେଇ ଥକିଗଲେ ରାଷ୍ଟ୍ରପତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ବାରମ୍ବାର ସମାନ କଥା ଦୋହରାଇଛନ୍ତି। ରାଷ୍ଟ୍ରପତିଙ୍କର ଅଭିଭାଷଣ ଉତ୍ସାହଜନକ ନଥିଲା ଆଉ ରାଷ୍ଟ୍ରପତିଙ୍କର ଅଭିଭାଷଣ ସେଭଳି ଭାବରେ ଚିରାଚରିତ ଥିଲା। ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଉଭୟ ମାତା ଏବଂ ପୁତ୍ର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣକୁ ନେଇକି ପ୍ରତିକ୍ରିୟା ରଖିଛନ୍ତି। ଏ ଅଭିଭାଷଣ ଚିରାଚରିତ, ବହୁତ ଲମ୍ବା ସମୟ ଧରିକି ସରକାରଙ୍କର ଗୋଲାପୀ ଛବିକୁ ପଢ଼ୁଥିଲେ ରାଷ୍ଟ୍ରପତି, ବିଶେଷ କିଛି ସେଥିରେ ନୂଆ ନାହିଁ, ବାରମ୍ବାର ସମାନ କଥା କହିକି ବିରକ୍ତ କରିଦେଲେ ରାଷ୍ଟ୍ରପତି, ଏକଥା ଉଭୟ କହିଛନ୍ତି।
No, the poor lady, the president was getting very tired by the end.
Repeating the same thing again and again.
No, she could hardly speak, poor thing. What's up?
Nice sari, Priyanka. Nice sari.
It's Dadi. It's Dadi.
All the nice saris are either Dadi's or Mummy's.
What's up?
We know son has chicken pox.
Really?
ତେବେ ଦର୍ଶକ ବନ୍ଧୁ, ସମାନ କଥାକୁ ରିପିଟ୍ କରୁଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଏହା କହିଛନ୍ତି ସୋନିଆ ଗାନ୍ଧୀ। ଆପଣ ଜାଣିଥିବେ ଯେ ଅର୍ଥନୈତିକ ସର୍ଭେ ରିପୋର୍ଟ ଯେତେବେଳେ ଆଗତ ହୁଏ, ରାଷ୍ଟ୍ରପତି ମଧ୍ୟ ତାଙ୍କର ଅଭିଭାଷଣ ରଖନ୍ତି। ବିଶେଷ କରି ସରକାରଙ୍କର ଉପଲବ୍ଧି କ'ଣ ପ୍ରକୃତରେ ରହିଛି, ବିଶେଷ କରି 2024-25ର ଆର୍ଥିକ ବର୍ଷରେ ଆଗାମୀ ସମୟରେ ସରକାର କ'ଣ କରିବା ପାଇଁ ଚାହୁଁଛନ୍ତି, ସରକାରଙ୍କର ଭିଜନ ପ୍ରକୃତରେ କ'ଣ ଭାରତୀୟ ଅର୍ଥ ବ୍ୟବସ୍ଥାକୁ ନେଇକି। ଭାରତୀୟ ଅର୍ଥ ବ୍ୟବସ୍ଥା ଆପଣ ସମସ୍ତେ ଜାଣିଛନ୍ତି, ଇଏ ହେଉଛି ପୁରା ଭାରତବର୍ଷର ଆତ୍ମା। ଆଉ ତାକୁ ନେଇକି ସରକାର ଯେତେବେଳେ ଆଗକୁ ବଢ଼ନ୍ତି, ସମସ୍ତଙ୍କ ଘରର ହାଣ୍ଡିଶାଳ ଠାରୁ ଆରମ୍ଭ କରି ସଂସଦ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିଛି। ତେଣୁ ଏସବୁ ଭିତରେ ଯେତେବେଳେ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ସରକାରଙ୍କର ଗୋଲାପୀ ଛବିକୁ ଉପସ୍ଥାପନ କରୁଥିଲେ ପୁରା ଦେଶ ସାମ୍ନାରେ, ସେତିକିବେଳେ ଏମିତି କିଛି ପ୍ରତିକ୍ରିୟା ସେମାନେ ରଖିଛନ୍ତି।
महिला राष्ट्रपति जो आदिवासी है उसको कमजोर दिखाने का जो प्रयास किया जा रहा है, ये हम बर्दाश्त नहीं करेंगे। दूसरे, जो भाषण का कंटेंट है, राष्ट्रपति महोदया ने जितना भी आज अपने बातों में जो पॉइंट्स रखी हैं, एक एक पॉइंट्स, एक एक पॉइंट, एक एक विषय बहुत ही महत्वपूर्ण और बहुत ही गंभीर से रखी है और बहुत इंस्पायरिंग रहा है स्पीच। आज का राष्ट्रपति जी का उद्बोधन के बाद मैं मानता हूं कि ये स्पीच को हर एक भारतीय को सुनना चाहिए, तब पता चलेगा कि राष्ट्रपति जी ने कितने अच्छे तरीके से, बहुत सरलता के साथ अपने पार्लियामेंट को संबोधित किया है।
लेकिन सर, पप्पू यादव का जो बयान आया कि ऐसे लगा जैसे लव लेटर पढ़ी हो, वो तो बेचारे कुछ भी इस तरीके के कमेंट करते हैं।
पप्पू यादव का ये बात, ये टिप्पणी को आप ये तवज्जो मत दीजिए, वो पूरा स्तर को गिरा देता है।
सर, एक इंपॉर्टेंट है, as per the first advanced estimate of the national account, India's real GDP is estimated to grow by 6.4% in financial year 25. How do you see this? What is your comment on this?
नहीं, अभी इकोनॉमिक सर्वे का जो रिपोर्ट रखा है उस पर अब कल बजट रखेंगे तो आप देखेंगे कि दुनिया में मंदी चल रही है, दुनिया में इकोनॉमिक स्लो डाउन है और भारत एक ब्राइट स्पॉट होकर के आगे बढ़ रहे हैं। तो आप कंपेयर कीजिए, कांग्रेस के समय में दुनिया तेजी से आगे बढ़ रहा था और भारत स्लो डाउन हो रहा था। आज दुनिया में स्लो डाउन है और
ଆପଣ ଶୁଣୁଥିଲେ କିରଣ ରିଜିଜୁଙ୍କର ପ୍ରତିକ୍ରିୟା। କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ସୋନିଆ ଗାନ୍ଧୀଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ, ସେ କାଉଣ୍ଟର ବା ପ୍ରତିକ୍ରିୟା ପ୍ରକାଶ କରୁଥିଲେ।
ଯେ କହୁଥିଲେ ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତି, ସେଥିପାଇଁ ତାଙ୍କୁ ନିଚା ଦେଖିବା ପାଇଁ ଏମିତି ପ୍ରୟାସ କରୁଛି କଂଗ୍ରେସ। ଆଉ ଅନ୍ୟପଟେ ଭାରତର ଯେଉଁ ଗ୍ରୋଥ୍ ରହିଛି, ଭାରତର ଯେଉଁ ଅଭିବୃଦ୍ଧି ହାର ରହିଛି, ତାକୁ ନେଇକି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। ସମ୍ବିତ ପାତ୍ର, ପୁରୀର ଲୋକସଭା ସାଂସଦ, ତାଙ୍କର ପ୍ରତିକ୍ରିୟା ଶୁଣିନେବା।
सबके समक्ष इस देश के भविष्य, इस देश का किस प्रकार विकास हो रहा है, इसका लेखा जोखा रखा है। पूरे देश ने महामहिम राष्ट्रपति को सतर्कता के साथ और पूरे ध्यान के साथ सुना है और उसे सराहा भी है। किंतु दुखद है कि थोड़ी देर पहले माननीय सोनिया गांधी जी, जो कि पूर्व अध्यक्षा हैं कांग्रेस पार्टी की और कांग्रेस पार्टी की सर्वोच्च नेता है, जिस प्रकार का कमेंट उन्होंने महामहिम राष्ट्रपति के लिए किया है वह बिल्कुल उचित नहीं है। उन्होंने कहा कि राष्ट्रपति जी अपने पूरे भाषण में she was very tired, वो बहुत थक गई थी, and what a poor thing. उन्होंने उन्हें पुअर थिंग मतलब बेचारी, अगर मैं उसको ट्रांसलेट करूं तो हिंदी में बनता है कि बेचारी। स्पष्ट रूप से हम कहना चाहेंगे कि महामहिम राष्ट्रपति कदाचित बेचारी नहीं हो सकती है। भारतवर्ष एक गणतंत्र है, विश्व का सर्वोच्च लोकतंत्र है और इस लोकतंत्र की जो प्रथम नागरिक है वह आदिवासी समाज से आई एक महिला है और कदाचित एक आदिवासी समाज से आई महिला एक पुअर थिंग कोट अनकोट बेचारी नहीं हो सकती है। वो सशक्त है, सबल है। उन्होंने अनेक पदों को धारण किया है और तत्पश्चात वो आज देश की महामहिम राष्ट्रपति है और न वो थकी हैं और न वो झुकी है। उन्होंने बुलंदी के साथ इस देश में विगत 10 वर्षों से अधिक का जो कालखंड रहा है, माननीय प्रधानमंत्री नरेंद्र मोदी जी के प्रधानमंत्री के काल में देश आगे बढ़ा है, उन सब विषयों को बड़े सक्षमता के साथ और बड़े सूक्ष्मता के साथ हर विषय को स्थापित किया और रखा है। मुझे लगता है महामहिम राष्ट्रपति के लिए सोनिया गांधी जैसे बड़ी नेता इस प्रकार के शब्दों का प्रयोग करिए बिल्कुल अनुचित है। And in fact if there is one poor thing in Indian politics, that is Rahul Gandhi. Rahul Gandhi ही वो पुअर थिंग है जिनको बार बार लॉन्च करने की कोशिश कांग्रेस पार्टी करती है, but the poor thing never gets launched, वो लॉन्च ही नहीं हो पाते हैं। सोनिया जी को अपने इस टिप्पणी के लिए क्षमा याचना महामहिम राष्ट्रपति जी से करनी चाहिए।
କ୍ଷମା ମାଗନ୍ତୁ ସୋନିଆ ଗାନ୍ଧୀ, ଏହାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ସମ୍ବିତ ପାତ୍ର। ଯମୁନା ନଦୀରେ ଜହର ବୟାନ ପ୍ରସଙ୍ଗରେ ଶୁକ୍ରବାର ମୁଖ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଜବାବ ରଖିଲେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଯମୁନା ନଦୀରେ ବିଷ ମିଶାଯାଉଥିବା ବୟାନ ଉପରେ ଅଡ଼ି ରହିବା ସହିତ ଏନେଇ କମିଶନଙ୍କ ନିକଟରେ ତଥ୍ୟ ରଖିଛନ୍ତି ଆପ୍ ମୁଖ୍ୟ। ଏଥିସହିତ ହରିୟାଣା ସରକାରଙ୍କ ଉପରେ ପୂର୍ବରୁ ଲଗାଯାଇଥିବା ଅଭିଯୋଗ ଆଦୌ ମିଛ ନୁହେଁ, ବରଂ ଦିଲ୍ଲୀ ଜଳ ବୋର୍ଡ ତଥ୍ୟ ଆଧାରରେ ବୋଲି କହିଛନ୍ତି। ଅନ୍ୟପଟେ ନୋଟିସ୍ ପଠାଇ ଜବାବ ଦେବାକୁ ମୁଖ୍ୟ ନିର୍ବାଚନ କମିଶନଙ୍କ ପଦକ୍ଷେପକୁ ସମାଲୋଚନା କରିବା ସହିତ ପ୍ରଶ୍ନ ଉଠାଇଛନ୍ତି ଅରବିନ୍ଦ କେଜରିୱାଲ। ତେବେ ଯେଉଁ ପ୍ରସଙ୍ଗ ସାମ୍ନାକୁ ଆସିଛି, ଯମୁନା ନଦୀରେ ଜହର, କେଜରିୱାଲଙ୍କର ଜବାବ, ଇଏ ଜବାବ ଉପରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁଗୁଡ଼ିକ ରହିଛି, କେଜରିୱାଲ ଯେଉଁ ପ୍ରଶ୍ନଗୁଡ଼ିକ କରିଛନ୍ତି ଯେ ହରିୟାଣା ସରକାର ଓ ଦୁର୍ନୀତିଗ୍ରସ୍ତ ନେତାଙ୍କ ବିରୋଧରେ ଇସି କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ମୁଖ୍ୟ ନିର୍ବାଚନ କମିଶନଙ୍କର 5 ପ୍ରଶ୍ନର ଉତ୍ତର ଦେଇଛନ୍ତି ଅରବିନ୍ଦ କେଜରିୱାଲ। ଯେଉଁ 5 ପ୍ରଶ୍ନ ରହିଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ 5 ପ୍ରଶ୍ନ ଭିତରେ ଏମିତି କିଛି କଥା ସାମ୍ନାକୁ ଆସିଛି। ଯମୁନା ନଦୀରେ ଜହର, ନିର୍ବାଚନ କମିଶନଙ୍କର ଯେଉଁ ପ୍ରଶ୍ନ ରହିଥିଲା ଅରବିନ୍ଦ କେଜରିୱାଲକୁ ଯେ ପ୍ରମାଣ ଦେବା ପାଇଁ ଦିଲ୍ଲୀ ଜଳ ବୋର୍ଡ କେବେ ଆଉ କେଉଁ ଅଧିକାରୀଙ୍କ ଦ୍ୱାରା ନଦୀ ପାଣି ଯାଞ୍ଚ କରିଥିଲେ, ଇଏ ପ୍ରଶ୍ନ ନିର୍ବାଚନ କମିଶନ ପଚାରିଛନ୍ତି। ହରିୟାଣା ସରକାର କେଉଁଭଳି ବିଷ ମିଶାଇଥିବା ଆପଣଙ୍କ ନିକଟରେ ପ୍ରମାଣ ରହିଛି, ଆକୁ ନେଇକି ମଧ୍ୟ ଉପସ୍ଥାପନ କରିବା ପାଇଁ ପ୍ରଶ୍ନ କରିଥିଲେ ନିର୍ବାଚନ କମିଶନ। ବିଷର ମାତ୍ରା କେତେ, ପ୍ରକୃତି କେତେ, ପରିମାଣ କ୍ଷତିକାରକ ବୋଲି ପ୍ରମାଣ ଆପଣଙ୍କ ପାଖରେ ରହିଛି କି, ଏ କଥା ମଧ୍ୟ ଇଲେକ୍ସନ କମିଶନ ପଚାରିଛନ୍ତି।
ଯମୁନା ନଦୀର କେଉଁ ସ୍ଥାନରୁ ବିଷାକ୍ତ ପାଣି ପ୍ରକୃତରେ ମିଳିଛି? ଅରବିନ୍ଦ କେଜରିୱାଲ ଏହାର ଉତ୍ତର ରଖିବେ କି? ଆପ୍ ଏହାର ଉତ୍ତର ରଖିବ କି? ଜଳବୋର୍ଡ ଅଧିକାରୀ ନଦୀ ପାଣିରେ ବିଷ ଯେଭଳି ନ ମିଶେ ସେ ନେଇକି କି ପଦକ୍ଷେପ ଗ୍ରହଣ କରିଥିଲେ, ଏକଥାକୁ ନେଇକି ମଧ୍ୟ ଇଲେକ୍ସନ କମିଶନ ପ୍ରଶ୍ନ ପଚାରିଛନ୍ତି। ଯେତେବେଳେ ଯମୁନା ନଦୀରେ ଜହର ପ୍ରସଙ୍ଗକୁ ନେଇକି ବିତର୍କ ସାମ୍ନାକୁ ଆସିଛି, ବିତର୍କ ରହିଛି, କାହିଁକି ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନର କଥା ରହିଛି ସେ ମଧ୍ୟ ପଚାରିଛନ୍ତି। ପ୍ରତିକ୍ରିୟା ଅରବିନ୍ଦ କେଜରିୱାଲଙ୍କର ଟିକେ ଶୁଣି ନିଅନ୍ତୁ।
पूरा देश देख रहा है। अगर ये इलेक्शन हमारे हिसाब से हरियाणा के चीफ मिनिस्टर नायब सैनी दिल्ली को जहरीला पानी भेजने के लिए और दिल्ली के अंदर आर्टिफिशियल वाटर क्राइसिस क्रिएट करने की कोशिश करने के लिए उन्होंने अपराध किया है, उनके खिलाफ एफआईआर दर्ज की जाए। उनके खिलाफ एफआईआर ऑर्डर करने की बजाय, उनके खिलाफ एक्शन लेने के बजाय, उनको ऑर्डर देने की बजाय कि आप साफ पानी भेजिए, इलेक्शन कमीशन मेरे पीछे पड़ गया, केजरीवाल के खिलाफ एक्शन क्यों ना लिया जाए, केजरीवाल के खिलाफ एक्शन क्यों ना लिया जाए। अगर इलेक्शन कमीशन ने इसके ऊपर कार्रवाई नहीं की, आने वाले समय के अंदर पूरे देश के अंदर ये बड़ा घातक होगा। इसका मतलब जिस जिस स्टेट से दूसरे स्टेट में पानी आ रहा है और अगर जो उस स्टेट में चुनाव है तो ये वाला स्टेट पानी रोक देगा और यहाँ पे वाटर क्राइसिस हो जाएगा और चुनाव इन्फ्लुएंस किए जा सकते हैं।
ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ଦଳାଚକଟା ଘଟଣାର ତଦନ୍ତ ପାଇଁ ତିନିଜଣିଆ ନ୍ୟାୟିକ କମିଶନ ଗଠନ କରିଛନ୍ତି। ଗୁରୁବାରଠାରୁ ଏହି ଟିମ୍ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି ଟିମ୍ ଆଜି ପ୍ରୟାଗରାଜରେ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ କରିଛନ୍ତି। ଘଟଣାର କାରଣ ଜାଣିବା ପାଇଁ ନ୍ୟାୟିକ କମିଶନ ଟିମ୍ ଘଟଣାସ୍ଥଳରେ ମୁତୟନ ଥିବା ସୁରକ୍ଷା ବାହିନୀ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ଘଟଣାର ତଦନ୍ତ ପାଇଁ ଆଲାହାବାଦ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ହର୍ଷ କୁମାରଙ୍କ ଅଧ୍ୟକ୍ଷତାରେ ଏକ ନ୍ୟାୟିକ ଆୟୋଗ ଗଠନ କରିଛନ୍ତି। ଏହି କମିଟିରେ ଜଷ୍ଟିସ୍ ହର୍ଷ କୁମାର, ପୂର୍ବତନ ଆଇପିଏସ୍ ଭି.କେ. ଗୁପ୍ତା ଏବଂ ପୂର୍ବତନ ଆଇଏଏସ୍ ଡିକେ ସିଂଙ୍କୁ ସଦସ୍ୟ କରାଯାଇଛି। କମିଟି ଗୁରୁବାର ଲକ୍ଷ୍ନୌରେ ବୈଠକ କରି ତଦନ୍ତ ପାଇଁ ଏକ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଏହି ସମୟରେ ଏହି ଟିମ୍ ଦଙ୍ଗାର କାରଣ ଖୋଜିବାକୁ ଚେଷ୍ଟା କରିବ। କେଉଁଠି ଏବଂ କେମିତି ସୁରକ୍ଷା ତ୍ରୁଟି ଘଟିଲା ଏସବୁ ବିଷୟରେ ପଚରାଉଚରା କରୁଛି। ସୂଚନା ଅନୁସାରେ ଏହି ଟିମ୍ ଘଟଣାର ପ୍ରତ୍ୟକ୍ଷଦର୍ଶୀ ଏବଂ ସେହି ସମୟରେ ଘଟଣାସ୍ଥଳରେ ମୁତୟନ ଥିବା ପୋଲିସ କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରୁଛି। ଏହାପରେ ଏକ ରିପୋର୍ଟ ପ୍ରସ୍ତୁତ କରାଯିବ। ତେବେ ଯେତେବେଳେ ପ୍ରୟାଗରାଜରେ ଦଳାଚକଟା ଘଟଣାରେ 30ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯାଇଛି, କାହିଁକି କୋଉଭଳି ପରିସ୍ଥିତିରେ ଏଭଳି ଏକ ଦଳାଚକଟା ହେଲା, ଏଥିପାଇଁ ତିନି ଜଣିଆ ନ୍ୟାୟିକ କମିଶନ ଗଠନ କରିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଗୁରୁବାରଠାରୁ ଏହି ଟିମ୍ ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି ଟିମ୍ ପ୍ରୟାଗରାଜରେ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି। ଚାଇନାର ଏଆଇ ଷ୍ଟାର୍ଟଅପ୍ ଡିପସିକ୍ ସାରା ବିଶ୍ୱକୁ ଦୋହଲେଇ ଦେଇଛି। ଏହି ଆପ୍ ଚାଟ୍ ଜିପିଟି, ଓପନ୍ ଏଆଇ ଏବଂ ମେଟା ଭଳି ପ୍ଲାଟଫର୍ମର ବିକଳ୍ପ ବୋଲି କୁହାଯାଉଛି। ଡିପସିକ୍ ବଜାରକୁ ଆସିବା ମାତ୍ରେ ଏହାର ଲୋକପ୍ରିୟତା ଆକାଶଛୁଆଁ ହେବା ସହିତ ଏଆଇ କମ୍ପାନୀଗୁଡ଼ିକ ମଧ୍ୟରେ ହଇଚଇ ସୃଷ୍ଟି କରିଛି। ଚାଟ୍ ଜିପିଟି ଭଳି ପ୍ଲାଟଫର୍ମ ବ୍ୟବହାରକାରୀମାନଙ୍କୁ ସେମାନଙ୍କର ଉନ୍ନତ ସେବା ପାଇଁ ଦେୟ ଦେବାକୁ ପଡ଼ୁଥିବା ବେଳେ ଏହା ଏହାର ସମ୍ପୂର୍ଣ୍ଣ ସେବା ମାଗଣାରେ ପ୍ରଦାନ କରୁଛି। ଆମେରିକାର ଏଆଇ ତୁଳନାରେ ଚୀନର ଏଆଇ ଟେକ୍ନୋଲୋଜି ଅଧିକ ବିକଶିତ ବୋଲି କୁହାଯାଉଛି। ଚାଇନାର ଡିପସିକ୍ ଆମେରିକାର ଏଆଇ କମ୍ପାନୀ ତୁଳନାରେ ବହୁତ ଭଲ ହୋଇଥିବାରୁ ସେମାନେ ବିଶ୍ୱରେ ବଡ଼ ଧରଣର ପରିବର୍ତ୍ତନ ଆଣିପାରିବେ। ଚାଇନାର ଏଆଇ ଷ୍ଟାର୍ଟଅପ୍ ଡିପସିକ୍ ସାରା ବିଶ୍ୱକୁ ଦୋହଲେଇ ଦେଇଛି। ଏହି ଆପ୍ ଚାଟ୍ ଜିପିଟି, ଓପନ୍ ଏଆଇ ଏବଂ ମେଟା ଭଳି ପ୍ଲାଟଫର୍ମର ବିକଳ୍ପ ବୋଲି କୁହାଯାଉଛି। ଡିପସିକ୍ ବଜାରକୁ ଆସିବା ମାତ୍ରେ ଏହାର ଲୋକପ୍ରିୟତା ଆକାଶଛୁଆଁ ହେବା ସହିତ ଏଆଇ କମ୍ପାନୀଗୁଡ଼ିକ ମଧ୍ୟରେ ହଇଚଇ ସୃଷ୍ଟି କରିଛି। ଚାଟ୍ ଜିପିଟି ଭଳି ପ୍ଲାଟଫର୍ମ ବ୍ୟବହାରକାରୀମାନଙ୍କୁ ସେମାନଙ୍କର ଉନ୍ନତ ସେବା ପାଇଁ ଦେୟ ଦେବାକୁ ପଡ଼ୁଥିବା ବେଳେ ଏହା ଏହାର ସମ୍ପୂର୍ଣ୍ଣ ସେବା ମାଗଣାରେ ପ୍ରଦାନ କରୁଛି। ଆମେରିକାର ଏଆଇ ତୁଳନାରେ ଚୀନର ଏଆଇ ଟେକ୍ନୋଲୋଜି ଅଧିକ ବିକଶିତ ବୋଲି କୁହାଯାଉଛି। ଚାଇନାର ଡିପସିକ୍ ଆମେରିକାର ଏଆଇ କମ୍ପାନୀ ତୁଳନାରେ ବହୁତ ଭଲ ହୋଇଥିବାରୁ ସେମାନେ ବିଶ୍ୱରେ ବଡ଼ ଧରଣର ପରିବର୍ତ୍ତନ ଆଣିପାରିବେ। ବଜେଟକୁ ନେଇକି ଛାତ୍ରଛାତ୍ରୀଙ୍କର କ'ଣ ଆଶା ରହିଛି, ଜୟପୁରରୁ ପ୍ରତିନିଧି ରମେଶ ଅଧିକ ଆଲୋଚନା କରିଛନ୍ତି।
ଆଗକୁ ଆସୁଛି ବଜେଟ୍, ଖୋଲିବ ବିକାଶର ପେଟି। ୟାରି ଭିତରେ କେଉଁ ଯୋଜନାକୁ କେତେ ପଇସା ମିଳିବ ଏବଂ କାହାର ବିକାଶ ହେବ, କାହାକୁ ମିଳିଲା ନାହିଁ, ତାହା ତ ପରେ ବଜେଟ୍ ଖୋଲିଲା ପରେ ଜଣାପଡ଼ିବ। କିନ୍ତୁ ଏସବୁ ଭିତରେ ବଜେଟ୍କୁ ନେଇ ଅନେକ ଆଶା। ଯେଉଁ ଅଧ୍ୟାପକ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିଦେବା। ସାର୍, ଆପଣମାନଙ୍କ ପାଖରେ ଆମେ ଦେଖୁଛୁ ଏତେ ସବୁ ପିଲା ଗୁଡ଼ା ବସିଛନ୍ତି, ସବୁ ଏମାନେ କେଉଁ ବିଭାଗର, କ'ଣ କ୍ଲାସ୍ ଚାଲିଥିଲା?
ବର୍ତ୍ତମାନ ଆମ ପାଖରେ ୟୁଜି ଆନ୍ଥ୍ରୋପୋଲୋଜି ଆଉ ଜୋଗ୍ରାଫି ବିଭାଗର ସମସ୍ତ ଛାତ୍ରଛାତ୍ରୀ ଅଛନ୍ତି। ଆମମାନଙ୍କର ଗୋଟେ କମ୍ବାଇନଲି ପ୍ରାକ୍ଟିକାଲ କ୍ଲାସ୍ ଚାଲିଥିଲା, ତ ସେଥିପାଇଁ ଆଜି ଦୁଇଟା ବିଭାଗର ଛାତ୍ରଛାତ୍ରୀ ଏକାଠି ଅଛନ୍ତି।
ଆଗକୁ ବଜେଟ୍ ବିଷୟରେ ଆପଣମାନେ କିଛି ପିଲାମାନଙ୍କୁ ଜଣାଉଛନ୍ତି ନା ନାହିଁ?
ହଁ, ବଜେଟ୍ ବିଷୟରେ ଆକ୍ଚୁଆଲି ଯେହେତୁ ଆମର ସବଜେକ୍ଟ ବଜେଟ୍ ସାଥିରେ ମ୍ୟାଚ୍ ଖାଏନି, କିନ୍ତୁ ଆମର ମଝିରେ ମଝିରେ ସେମିନାର ହୁଏ ଆଉ ଆମେ ବଜେଟ୍ ସମ୍ବନ୍ଧରେ ସେମିନାର ବି କରୁ। ତ ପିଲାମାନେ କିଛି ମାତ୍ରାରେ ଅବଗତ ଅଛନ୍ତି ବଜେଟ୍କୁ ନେଇକିନା।
ଆପଣ ଯେତେବେଳେ ପାଠ ପଢ଼ୁଛନ୍ତି, କେତେ ସନ୍ତୁଷ୍ଟ ସରକାରଙ୍କ ବର୍ତ୍ତମାନ ଏବେ ନିୟମରେ ବଜେଟ୍ରୁ ଆପଣମାନେ କ'ଣ ଆଶା, ଆପଣମାନଙ୍କୁ ବି ଆଶା ଥିବ କିଛି ସେମିତି?
ନିଶ୍ଚିତ ରୂପେ ଆଶା ରହିଛି। ଯେହେତୁ ଆମେ ଭାରତ ଦେଶରେ ମଧ୍ୟବିତ୍ତ ଆଉ ନିମ୍ନ ମଧ୍ୟବିତ୍ତ ବର୍ଗର ଲୋକଙ୍କ ସଂଖ୍ୟା ଅଧିକା, ତ ସରକାର ଯାହା ବି ବଜେଟ୍ କରୁଛନ୍ତି, ଯଦି ସେମାନଙ୍କ ପକେଟକୁ ସୁହାଇଲା ଭଳି ବଜେଟ୍ କରିବେ, ସେଥିରେ ସମସ୍ତେ ଉପକୃତ ହେବେ ଆଉ ସମଗ୍ର ଦେଶ ଖୁସିରେ ରହିବ। ଯେତେବେଳେ ବି ଆମେ ବିକାଶର କଥା କହୁଛେ, ଆମେ ସବୁ ବର୍ଗର ଲୋକଙ୍କର ବିକାଶ କଥା ଯଦି ଦେଖିବା, ତାହେଲେ ନିଶ୍ଚିତ ରୂପେ ଦେଶ ଆମର ବିକାଶ ହେବ।
ତ ଇଏ ତ ଥିଲେ ଏଠିକାର ଅଧ୍ୟାପକ ଯିଏ ଦାୟିତ୍ୱରେ ଅଛନ୍ତି। ପିଲାମାନଙ୍କ ପାଖକୁ ଆମେ ଯିବା। ନିଶ୍ଚିତ ରୂପରେ ଅନେକ ପିଲା ବସିଛନ୍ତି, ସେମାନଙ୍କ ମନ ଭିତରେ କ'ଣ ଅଛି। ଆପଣଙ୍କ ନାଁ କ'ଣ, ଆପଣ କ'ଣ ପଢ଼ୁଛନ୍ତି?
ଶ୍ରୁତିନିତା ପଟ୍ଟନାୟକ। ମୁଁ ଏବେ ୟୁଜି ଥାର୍ଡ଼ ଇୟର୍ରେ ପଢ଼ୁଛି, ଆନ୍ଥ୍ରୋପୋଲୋଜି।
ବଜେଟ୍ ବିଷୟରେ କିଛି ଜାଣିଛ ନା ନାହିଁ?
ହଁ, ବଜେଟ୍ ବିଷୟରେ ତ ନିଶ୍ଚୟ ଜାଣିଛୁ। ଯେମିତିକି ସବୁ ପ୍ରତିବର୍ଷ ଗୋଟେ ଗୋଟେ ବଜେଟ୍ ବାହାରେ ଆଉ ଆମେ ତାକୁ ଅନେଇ ବସିଥାଉ, କେଉଁଠି ଆମର ଅଧିକ ଦରକାର, କ'ଣ ଆମର ବୃଦ୍ଧି ଘଟୁଛି। ଯେମିତିକି ଆମେ ଛାତ୍ରଛାତ୍ରୀ ବହୁ ବହୁ ଜିନିଷରେ ଆମର ମାନେ ବଜେଟ୍ ଆମ ଉପରେ ବହୁତ ହେବା କଥା। ତ
ଯେହେତୁ ତୁମମାନେ ସବୁ ଆଗାମୀ ଦିନର ନାଗରିକ, ୟାରି ଭିତରେ କ'ଣ ଆଶା କରୁଛ? ତୁମେ ତ ପଢ଼ୁଛ, ଗୋଟେ ଦେଖୁଛ ସବୁ ପ୍ରକାର ସୁବିଧା ରହିଛି, ଆଶା କ'ଣ ଅଛି ବଜେଟ୍ରେ?
ଦେଖନ୍ତୁ, ବିଶ୍ୱବିଦ୍ୟାଳୟ ତ ଆଗାମୀ ବର୍ଷରେ ଯେମିତି ଘୋଷଣା ହେଇଗଲା, କିନ୍ତୁ ମୁଁ ଯେତେବେଳେ ଦେଖେ କଟକ ଭୁବନେଶ୍ୱର ପିଲାମାନଙ୍କୁ, ସେମାନଙ୍କର ଡେଭଲପମେଣ୍ଟ ହେଇସାରିଛି ଆଉ ସେମାନଙ୍କର ଅଧିକ ଡେଭଲପମେଣ୍ଟ ହେଉଛି। କିନ୍ତୁ କୋରାପୁଟ ଇଲିଟରେଟ୍ ବୋଲି କହୁଛନ୍ତି, କିନ୍ତୁ ଡେଭଲପମେଣ୍ଟର ତାର କିଛି ସ୍ୱର ଉଠୁନାହିଁ। ଆଉ ଆମ ବିଦ୍ୟାଳୟରେ ଇନଫ୍ରାଷ୍ଟ୍ରକ୍ଚର ଏବେ ବିଶ୍ୱବିଦ୍ୟାଳୟ ହେଇଗଲା, କିନ୍ତୁ ଆମେ ନିଜେ ଆମ କ୍ଲାସରୁମ୍ରେ କେବେ ମଧ୍ୟ ଆମେ ଦେଖିପାରିଲୁନୁ କିଛି ଇନଫ୍ରାଷ୍ଟ୍ରକ୍ଚର ବୃଦ୍ଧି ହେଲା ଭଳିଆ ଜିନିଷ। ତ ସେଥିପାଇଁ ଲାଗେ କି ନାଇଁ, ଆମ ବିଶ୍ୱବିଦ୍ୟାଳୟ ଉପରେ ବହୁ ବହୁତ ନଜର ଦେବା କଥା ଆହୁରି। ତ
ନିଶ୍ଚିତ ରୂପେ କଲେଜ ଉପରେ ନଜର ଦେବା କଥା। ନୂଆ ବଜେଟ୍ ଉପରେ ଆଶା କରୁଛନ୍ତି, ନୂଆ ସରକାର ଉପରେ ଆଶା କରୁଛନ୍ତି, କିନ୍ତୁ ୟାରି ଭିତରେ ଅନେକ କିଛି ଛାତ୍ରଛାତ୍ରୀମାନେ ଏଠାରେ ଅଛନ୍ତି, ସେମାନଙ୍କ ପାଖରୁ ବୁଝିବା। ତୁମେ କ'ଣ ପଢ଼ୁଛ? ତୁମ ନାଁ କ'ଣ?
ମୋ ନାଁ ରଞ୍ଜନ ମାଢ଼ି, ମୁଁ ୟୁଜି ଫାଇନାଲ୍ ଇୟର୍ରେ ପଢ଼ୁଛି।
ଆଚ୍ଛା ଭାଇ, ବଜେଟ୍ ବିଷୟରେ କ'ଣ ଆଶା କରୁଛ ତୁମେ? କେମିତି ପଢ଼ାପଢ଼ି ଚାଲିଛି?
ଆଶା କରୁଛି ଯେ ଆମର ଡିପାର୍ଟମେଣ୍ଟ ମାନେ ଛୋଟ ଅଛି ଆଉ କ୍ଲାସ୍ ରୁମ୍ରେ ଆମର ଜାଗା ଆଉ ନାହିଁ। ଆଉ ଆମକୁ ବଡ଼ କ୍ଲାସ୍ ରୁମ୍ ଦରକାର, ଯେହେତୁ ଆମକୁ ପଢ଼ିବା ପାଇଁ ସୁବିଧା ହେବ। ଆଉ ଆମର ପ୍ରାକ୍ଟିକାଲ୍ ପାଇଁ ଇକ୍ୱିପମେଣ୍ଟ ଗୁଡ଼ିକ ଆମର ନାହିଁ, ସେଥିପାଇଁ ଆମେ ପ୍ରାକ୍ଟିକାଲ୍ ଭଲସେ ଆମେ କରିପାରୁନାହୁଁ। ଆଉ ପ୍ରାକ୍ଟିକାଲ୍ର ଇନଷ୍ଟ୍ରୁମେଣ୍ଟ ମାନେ ଦେଲେ ଆମକୁ କିଛି କରିପାରିବୁ ଭଲ।
ନିଶ୍ଚିତ ପ୍ରାକ୍ଟିକାଲ କଥା ଆସୁଛି ୟାରି ଭିତରେ। ଭାଇ, ତୁମେ କ'ଣ ଆଶା କରୁଛ? କେମିତି ତୁମେ ମଧ୍ୟ ଏ ଭିତରେ ଗୋଟେ ସାମିଲ ହେଇକି ରହିଛ? କଲେଜ ପରିବର୍ତ୍ତନ ହେଲାଣି ବିଶ୍ୱବିଦ୍ୟାଳୟରେ, ଏବେ ବଜେଟ୍ରୁ କ'ଣ ଆଶା କରୁଛ?
ଦେଖନ୍ତୁ, ଆମେ ରହୁଛୁ କୋରାପୁଟ ଡିଷ୍ଟ୍ରିକ୍ଟରେ, ତ ଆଜିକାଲି ସ୍ମାର୍ଟଫୋନ୍ ସବୁ ପାଇଁ ଦରକାର ଆଉ ଏଜୁକେସନ୍ ପାଇଁ ତ ସ୍ମାର୍ଟଫୋନ୍ ମ୍ୟାଣ୍ଡେଟରୀ। ତ ଯଦି ଆମେ ସ୍ମାର୍ଟଫୋନ୍ ଏବେ ଦେଖନ୍ତୁ, କୋରାପୁଟ ଡିଷ୍ଟ୍ରିକ୍ଟରେ ସବୁ ପାଖେ ସ୍ମାର୍ଟଫୋନ୍ ନଥିବ ରିମୋଟ୍ ଏରିଆଜରେ, ଆଉ ଯାହା ପାଖେ ଅଛି ତାର ପ୍ୟାକେଜ୍ ଏତେ, ଆମେ ବହୁତ ଷ୍ଟ୍ରଗଲ୍ ହେଉଛି ସେ ପ୍ୟାକେଜ୍ ପାଇଁ। ଆଉ କ୍ଲାସ୍ରେ ଯଦି ଗୋଟେ ୟୁନିଭର୍ସିଟି ହେଇଯାଇଛି, ତ ଗୋଟେ ସ୍ମାର୍ଟ କ୍ଲାସ୍ ଥିଲେ ପିଲାଙ୍କୁ ଇଜି ହେବ ଗୋଟେ ଜିନିଷ ଗୋଟେ ଭିଜୁଆଲାଇଜ୍ କରିବା ପାଇଁ। ସ୍ମାର୍ଟ କ୍ଲାସରୁମ୍ ତ କିଛି ନାହିଁ, ବଟ୍ ଖାଲି ଗୋଟେ ବ୍ଲାକ୍ ବୋର୍ଡ଼ ଅଛି, ସେଇଟା ବି କିଛି ୟୁଜ୍ ନାହିଁ।
ନିଶ୍ଚିତ ରୂପରେ ଆମେ ଅନେକ କିଛି କଥା ଶୁଣିଲେ ଏବଂ ଜାଣିଲେ। ଆମେ ବି ଆଶା କରିବା, ଏଇ ଯେଉଁ ଛାତ୍ରଛାତ୍ରୀମାନେ କ୍ଲାସ୍ ରୁମ୍ରେ ବସିଛନ୍ତି, ଏମାନେ ଯେଉଁ ପ୍ରଶ୍ନ ଉଠେଇଛନ୍ତି ବା ସରକାରଙ୍କ ପାଖରେ ଯେଉଁ ଆଶା ରଖିଛନ୍ତି, ଆଗାମୀ ବଜେଟ୍ରେ ସରକାର ମଧ୍ୟ ଏମାନଙ୍କ କଥାକୁ ଗୁରୁତ୍ୱ ଦେବେ ଏବଂ ଶୁଣିବେ ଏବଂ ସେଇ ବଜେଟ୍ରେ ଏସବୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ ମଧ୍ୟ ସ୍ଥାନ ଦେବେ। ଜୟପୁରରୁ ବିକ୍ରମଦେବ କଲେଜ ପରିସରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।